ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା, ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଜେଇ ଦବୁ, ପାଣିରେ ବି ଗଡେଇ ଦବୁ, ଚନ୍ଦନ ଦେହରେ ଲଗେଇ ଭାଇକୁ କୁଣ୍ଡେଇ ଦେଇ, ମଣି ତମେ ଆଇଛ ଭୋଜିକୁ, ମଲ୍ଲିମାଳ ବେକରେ ପକା। ଏ ତ ଜେଗା ଘର ଭାଙ୍ଗ ପୁରା ଲଗେଇ ଦବ ରଙ୍ଗ, ଅନ୍ନ ଡାଲେମା ବେସର ଶାଗ ଟିକେ ବାଡ଼େଇ ପକା। ଆ ଘରକୁ ଯିବୁ ଝୁଲି ଝୁଲି, ତୋର ଆଖି ପଡ଼ିଯିବ ନାଲି, ଖାଲି ବାସିବୁ ମଲ୍ଲି ମଲ୍ଲି, ଟିକେ ସମ୍ଭାଳି ପକା।
ଆକ୍ଚୁଆଲି ତାର ଛୋଟବେଳୁ ହିଁ ଭଲ ଗୀତ ଗାଇବାରେ, ମାନେ ବହୁତ, ମାନେ ତା ସ୍ୱର ଭଲ, ମାନେ ସିଏ ତା ଗୀତ ବହୁତ ଭଲ ଲାଗେ ଆମମାନଙ୍କୁ। ତ ଆମେ ତ କହିଥିଲୁ ଯେ ଭାଇ, ତୁ ଆକ୍ଚୁଆଲି ଗୀତରେ ତୋ ଫ୍ୟୁଚର୍ ଅଛି। ତ ସିଏ ଛୋଟବେଳୁ ଯେଉଁ ଏନଭାୟରମେଣ୍ଟ, ମାନେ ଆମର ଗୁଆଝର କି ଯାହା ଆମେ ଗାଧା ପାଧା କରିବାକୁ ଯାଉ, ଯାହା ଦେଖିଛି ତାକୁ ସିଏ ଲେଖିଛି, ଆଉ କ'ଣ।
ଡେଫିନେଟଲି ମୋ ଉପରେ ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ନ ଥିଲେ ହୁଏତ ମୁଁ ଆଜି ଏଇଠି ନଥାନ୍ତି। ମୋ ଅଜା ଅକ୍ଷୟ ମହାନ୍ତିଙ୍କର ବହୁତ ଭଲ ସାଙ୍ଗ ଥିଲେ, ଆଉ ମୋ ଅଜା ବି ଡ୍ରାମା ସେକ୍ରେଟାରୀ, ବହୁତ ଲେଖାଲେଖି କରନ୍ତି। ସେ ଗୋଟେ ଆଲମିରା ଫୁଲ୍ ଲେଖା ଥିଲା। ସେ କେବେ କାହାକୁ ଜଣେଇ ନଥିଲେ ଯେ ସେ ଗୋଟେ ରାଇଟର ବୋଲି। ଆଉ ସେ ଯିବା ବେଳେ ତାଙ୍କ ସହ ସେ ସବୁ ଜାଳି ଦେଇକି କି କୁଆଡ଼େ ଗଲା ଆଉ କେହି ପାଇଲେନି। ବଟ୍ ଯିବାର 7 ଦିନ ପୂର୍ବରୁ ମୋତେ ସବୁ ପଢ଼େଇଥିଲେ। ତ ମୁଁ ଭାବେ ଯେ ମୋର ଅଜାଙ୍କଠୁ ହିଁ ମୋ ପାଖକୁ ଆସିଛି।
ଦର୍ଶକ ବନ୍ଧୁ, ସବୁ ସିନେମା ହଲ୍ରେ ପଡ଼ିସାରିଛି ଚ୍ୟାଲେଞ୍ଜ। ଆଉ ଚ୍ୟାଲେଞ୍ଜ ମୁଭିର ଗୋଟେ ଗୀତ ରହିଛି ଭାଙ୍ଗ, ଯେଉଁଟାକି ସୋସିଆଲ ମିଡ଼ିଆରେ 10 ମିଲିୟନ ସେ ଗୀତକୁ ଭଲ ପାଇବା ମିଳିସାରିଛି। ସେ ଗୀତର ଯିଏ ନିର୍ମାତା ରହିଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା। ପ୍ରକୃତରେ ଏ ଯେଉଁ ଭାଙ୍ଗ ଗୀତର କନସେପ୍ଟ ତାଙ୍କ ମନକୁ କେମିତି ଆସିଥିଲା ଆଉ କେଉଁଠୁ ଏ ଯେଉଁ ଭାଙ୍ଗ ଗୀତର ଲେଖା ଯାତ୍ରା ଆରମ୍ଭ ହୋଇଥିଲା ଆଉ ଚ୍ୟାଲେଞ୍ଜ ମୁଭିକୁ ନେଇକରି ଭାଙ୍ଗ ଗୀତର କ'ଣ କନେକ୍ସନ୍ ରହିଛି, ତାଙ୍କର ଚ୍ୟାଲେଞ୍ଜ ମୁଭି ସହିତ କେମିତି ସମ୍ପର୍କ ଆସିଲା, ଏସବୁ କଥା। ପ୍ରଥମ ଗୀତ ବଡ଼ ପରଦାରେ ଆସିଛି ତାଙ୍କର, ଆଉ ସେ କେହି ନୁହନ୍ତି, ଅର୍ଜୁନ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଦଶହରା ପାଇଁ ଆପଣଙ୍କୁ ଅନେକ ଶୁଭେଚ୍ଛା, ଆପଣଙ୍କ ସିନେମା ପାଇଁ ବି ଅନେକ ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଉ
ଯେମିତି ଆମେ ଶୁଣୁଥିଲୁ ଯେ ଆପଣଙ୍କର ଫାଷ୍ଟ ଗୀତ ଲେଖିଛନ୍ତି ଆଉ ଫାଷ୍ଟ ଗୀତ ହିଁ ବଡ଼ ପରଦାରେ ଆସିଛି, କେମିତି କ'ଣ ଥିଲା?
ସବୁ ସେଇ କାଳିଆଙ୍କ ଇଚ୍ଛା। ଆଉ ବହୁତ ଭଲ ପାଇବା ମିଳିଲା। ମୁଁ ବି ଏକ୍ସପେକ୍ଟ କରିନଥିଲି, କାହିଁକିନା ଏଇଟା ଇଣ୍ଡିପେଣ୍ଡେଣ୍ଟ ଗୀତ ହିସାବରେ ରିଲିଜ୍ ହେଇଥିଲା। ଗୋଟେ ପ୍ରଡକ୍ସନ୍ ହାଉସ୍ରୁ ଆଉ ଗୋଟେ ପ୍ରଡକ୍ସନ୍ ଯାଇକି ଗୋଟେ ଗୀତ ତ ତା ନିଜ ରାସ୍ତା ନିଜେ ତିଆରି କରେ, ଆମ ହାତରେ କିଛି ନଥାଏ। ଗୋଟେ ଗୀତ ବନେଇଲା ପରେ ବହୁତ ଭଲ ପାଇବା ମିଳିଲା, ବହୁତ ଲୋକ।
କେମିତି ଏଇ ଯେଉଁ ଭାଙ୍ଗ ଗୀତଟା କେଉଁ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ନେଚର ସହିତ ଯୋଡ଼ିକି ଲେଖିବା ପାଇଁ ବହୁତ ଟ୍ରାଏ କରୁଛନ୍ତି, କେମିତି କ'ଣ ଲେଖା ହେଲା?
ମୁଁ ଓଲ୍ଡ ଟାଉନରେ ଜନ୍ମ, ଓଲ୍ଡ ଟାଉନର ପ୍ରତ୍ୟେକ ଗଳି କନ୍ଦି ରାସ୍ତାରେ ଯାଇଛି। ଆଉ ସେ ଯେଉଁ ସାଙ୍ଗଟା ପଳଉଛି, ସିଏ ଇନ୍ସପାୟାର କରିଥିଲା ମୋତେ ଲେଖିବାକୁ। ଆଉ ତ ଇନ୍ସପାୟାର କରିଥିଲା, ଇଏ ବି ଓଲ୍ଡ ଟାଉନର। ଆଉ ଆମେ ଓଲ୍ଡ ଟାଉନରେ ବୁଲୁ, ପ୍ରତ୍ୟେକ ପର୍ବପର୍ବାଣୀରେ ବୁଲୁ, ଏନ୍ଜୟ କରୁ, ଖୁସିରେ ବୁଲୁ। ଅନ୍ନ ଡାଲମା ବେସର ଶାଗ ଆମେ ମିଶିକି ଖାଉ, ଚନ୍ଦନ ଯାତ୍ରା ବି ଆମେ ଏନ୍ଜୟ କରୁ, ସବୁ ଏକାଠି ମିଶିକି ଏନ୍ଜୟ କରୁ। ତ ଇନ୍ସପାୟାର ଆସି
ଆପଣଙ୍କ ପାଖରେ ଲେଖିବାର ଯେଉଁ ଜ୍ୱାଳା, ମାନେ ଯେଉଁ ଅଗ୍ନି, ଯେଉଁ ଭଲ ପାଇବା, ଯେଉଁ ଭିତରେ କ୍ରିଏଟିଭିଟା, ସିଏ ଚୟନ କରିଥିଲେ?
ଏମାନେ ତ ମୋର ଛୁଆବେଳର ସାଙ୍ଗ। ଇଏ ତ ସବୁବେଳେ ଛୁଆବେଳୁ ଆମକୁ ଏନକରେଜ୍ କରି ଆସିଛନ୍ତି କି ଆଗକୁ ବଢ଼, କିଛି କରେ। ଆଉ ତାର ଶ୍ରେୟ ବି ତ ସାଙ୍ଗମାନଙ୍କୁ ହିଁ ଯାଏ। ଆଉ ଗୀତର ଗାଇବାର ଜ୍ୱାଳା ମୁଁ ଜାଣିନି ସେଇଟା କେମିତି ଆସିଲା। ଗୋଟେ ସର୍ଟନ୍ ଇନସିଡେଣ୍ଟ ହେଇଥିଲା ଲାଇଫ୍ରେ, ତାପରଠୁ ମୁଁ ଲେଖିବା ଷ୍ଟାର୍ଟ କରିଥିଲି। ଆଉ ଧୀରେ ଧୀରେ ଲେଖୁ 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 ମୁଁ ବହୁତ ଟପିକ୍ସ ଉପରେ ଲେଖିବା ଷ୍ଟାର୍ଟ କରିଥିଲି, ତା ଭିତରୁ ଭାଙ୍ଗ ଗୋଟେ।
ଆମ ସହିତ ଯିଏ ଗୀତ ଲେଖିଛନ୍ତି ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ସହିତ ସେ ଲେଖା ସହିତ କ'ଣ କେମିତି ତାଙ୍କୁ ଉସ୍କେଇଲେ ସେ ପୁରା ଏତେ ବଡ଼ ପରଦାରେ ଗୀତ ପଳେଇ ଆସିଲା?
ଆକ୍ଚୁଆଲି ତାର ଛୋଟବେଳୁ ହିଁ ଭଲ ଗୀତ ଗାଇବାରେ, ମାନେ ବହୁତ, ମାନେ ତା ସ୍ୱର ଭଲ, ମାନେ ସିଏ ତା ଗୀତ ବହୁତ ଭଲ ଲାଗେ ଆମମାନଙ୍କୁ। ତ ଆମେ ତ କହିଥିଲୁ ଯେ ଭାଇ, ତୁ ଆକ୍ଚୁଆଲି ଗୀତରେ ତୋ ଫ୍ୟୁଚର୍ ଅଛି। ତ ସିଏ ଛୋଟବେଳୁ ଯେଉଁ ଏନଭାୟରମେଣ୍ଟ, ମାନେ ଆମର ଗୁଆଝର କି ଯାହା ଆମେ ଗାଧା ପାଧା କରିବାକୁ ଯାଉ, ଯାହା ଦେଖିଛି ତାକୁ ସିଏ ଲେଖିଛି, ଆଉ କ'ଣ।
ସେ ଯେମିତି କହୁଛନ୍ତି ଯେ ଗୀତ ଲେଖିବା ପୂର୍ବରୁ ଗୋଟେ ସିଚୁଏସନ୍ ଆସିଥିଲା ବା ଗୋଟେ ହେଇଥିଲା, ଗୋଟେ ଘଟଣା କିଛି ଘଟିଥିଲା, ଯେଉଁଟାକି ତାପରେ ସେ ଲେଖିବା ଆରମ୍ଭ କରିଥିଲେ। ସେ ଘଟଣା ସହିତ ଆପଣ ସଂଶ୍ଳିଷ୍ଟ ଥିଲେ?
ହଁ, ମୁଁ ଥିଲି, ନିହାତି ଥିଲି। କି ସେଟା କି ସେଟା ପର୍ସନାଲ, ସରି, କହିହେବନି।
କ'ଣ କହିପାରିବେ? ଆପଣଙ୍କର ସାଙ୍ଗ ଏତେ ସୁନ୍ଦର ଲେଖିଛନ୍ତି, ଏତେ ବଡ଼ ପରଦାରେ ଆସିଛି, ଲୋକେ ବହୁତ ଭଲ ପାଇବା ଦେଉଛନ୍ତି, 10 ମିଲିୟନ କ୍ରସ୍ କଲାଣି ଗୀତକୁ, ଲୋକେ ଭଲ ପାଇବା ଦେଲେଣି। ଆପଣ ଯେହେତୁ ତାଙ୍କର ଜଣେ ଅଂଶୀଦାର, ସେ ନିଜ ମୁହଁରେ କହୁଛନ୍ତି, କ'ଣ କହିବେ ଦର୍ଶକକୁ ଆଉ ସାଙ୍ଗକୁ ନେଇ?
କ'ଣ କହିବି, ବହୁତ ଖୁସି ଅଛି, ଆଉ କ'ଣ କହିପାରିବି।
ଦର୍ଶକ ବନ୍ଧୁ, ଯେଉଁ ରହିଛନ୍ତି ଅର୍ଜୁନ, ତାଙ୍କ ସାଙ୍ଗ କେମିତି ଲେଖିବାରେ ତାଙ୍କୁ ପଛ ଆଡ଼ୁ ବୁଷ୍ଟ ଦେଉଥିଲେ, ସେ କଥା ତ ଆପଣ ଶୁଣୁଥିଲେ। ଏବେ ତାଙ୍କ ସହିତ ଆଉ ଥରେ କଥା ହେବା। ପ୍ରକୃତରେ କ'ଣ ଘଟଣାଟି ଥିଲା? ଆପଣ ତ ସାଙ୍ଗ କହିଲେଣି, ଆପଣ ଟିକେ ବୁଲେଇ ବଙ୍କେଇ କହିବେ।
ଲାଇଫ୍ରେ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ଦେଖିଛି।
ବହୁତ ଅମାନିଆ ଥିଲି, ଦୁଷ୍ଟ ଥିଲି। ଏଇଠି ଷ୍ଟିଚ୍ ଦେଖୁଥିବେ, ଏଇଠୁ ଏଯାଏଁ ଅଛି। ତ ଯେତେବେଳେ ଏକୁଟିଆ ହେଇଗଲେ ନା, ବେଡ଼୍ରେ ପଡ଼ିଛି, ଡେଥ୍ ବେଡ଼୍ରେ ପଡ଼ିଥିବେ ଆପଣ, ବହୁତ କିଛି ମୁଣ୍ଡକୁ ଆସେ। ତ ତାକୁ ଆଭଏଡ଼ କରିକି ମୁଁ ଲେଖିବା ଷ୍ଟାର୍ଟ କରିଥିଲି।
ଯେମିତିକି ଭାଙ୍ଗ ଗୀତଟା ଶିବଙ୍କ ସହିତ କନେକ୍ଟେଡ୍, ଲେଖିଲା ବେଳେ ଯେହେତୁ ଆପଣ ଓଲ୍ଡ ଟାଉନ୍ କଥା କହୁଛନ୍ତି, ଲିଙ୍ଗରାଜ ବାବାଙ୍କର ଏ ଲେଖା ପ୍ରତି ଆପଣଙ୍କ ପ୍ରତି ଗୋଟେ ଆପଣଙ୍କ ଅଜାଣତରେ ଗୋଟେ ବଡ଼ ଅବଦାନ, ଆଶୀର୍ବାଦ ରହିଛି କି କହିପାରିବା?
ଡେଫିନେଟଲି ମୋ ଉପରେ ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ନ ଥିଲେ ହୁଏତ ମୁଁ ଆଜି ଏଇଠି ନଥାନ୍ତି। ଆଉ ଦ୍ୱିତୀୟ କଥା, ସଙ୍ଗୀତକୁ ମୁଁ ବହୁତ ଭଲ ପାଏ। ମୋର ଜୀବନରେ କୌଣସି ବି ମୁମେଣ୍ଟ ହଉ, ମୁଁ ମ୍ୟୁଜିକ୍ ସହିତ ବଞ୍ଚି ଆସିଛି ଆଉ ଆଗକୁ ବି ବଞ୍ଚିବି। ଆଉ ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା ଅଛି ମୋ ଉପରେ, ଯେଉଁଟା ମୋତେ ଫିଲ୍ ହୁଏ କି କିଛିଟା ଭଲ କର୍ମର ବୋଧେ ଏସବୁ ରିଟର୍ନ ମିଳୁଛି ମୋତେ।
ଯେମିତି କହିବା କି ଯେତେବେଳେ ଆପଣ ଗୀତଟି ଲେଖି ସାରିଥିଲେ, କିନ୍ତୁ ବଡ଼ ପରଦାରେ ଯିବ କି ଛୋଟ ପରଦାରେ ଯିବ କି ତାକୁ କେତେ କ୍ରେଜ୍ ମିଳିବ, ଲୋକଙ୍କୁ ଭଲ ପାଇବା ଆପଣ ଜାଣିନଥିଲେ, କିନ୍ତୁ ନିର୍ମାତା ଆପଣଙ୍କ ଦ୍ୱାରା ଭଗବାନ ସେଟାକୁ ତିଆରି କରିସାରିଥିଲେ ଆପଣଙ୍କ ସାଙ୍ଗଙ୍କ ସହାୟତାରେ। କିନ୍ତୁ ଆପଣ ଚ୍ୟାଲେଞ୍ଜ ମୁଭି ସହିତ ଗୀତକୁ କେମିତି କ'ଣ ସମ୍ପର୍କ ଯୋଡ଼ି ହେଲା, କେମିତି ଯାତ୍ରା ଆରମ୍ଭ ହେଲା?
ଯାତ୍ରା ତ ବହୁତ ଲମ୍ବା ଥିଲା, ବହୁତ।
କିନ୍ତୁ ଭାଇ, ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କଲେ ଆଉ ଏଇ ଗୀତକୁ ନେଇକିରି କେମିତି କ'ଣ?
ତାର ଶ୍ରେୟ ଦେବି ମୁଁ ରୁଦ୍ର ଭାଇଙ୍କୁ। ପ୍ରଥମେ ରୁଦ୍ର ଭାଇ ମୋ ଗୀତଟି ଶୁଣିଥିଲେ, ରୁଦ୍ର ଭାଇଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେ ଅର୍ଦ୍ଧେନ୍ଦୁ ଭାଇଙ୍କୁ କହିଥିଲେ ଯେ ଏମିତି ଗୋଟେ ଗୀତ ହେଇଛି। ଭାଇ ପଚାରିଲେ, ୟାର ଫ୍ୟୁଚର କ'ଣ ଭାବୁଛ, ୟାକୁ କ'ଣ ପ୍ଲାନ୍ କରିଛ? ମୁଁ କହିଲି, ପ୍ଲାନ୍ ତ କିଛି ନାହିଁ ଭାଇ, ମୁଁ ବନେଇଛି ଗୋଟେ, ପ୍ରଡକ୍ସନକୁ ପଳେଇଛି। କହିଲେ, ତାକୁ ଆଣ, ଆମେ ଚ୍ୟାଲେଞ୍ଜରେ କରିବା। ଦେନ୍ ମୁଁ ବାକି ପ୍ରଡକ୍ସନ୍ ସହିତ ବି କଥା ହେଇଥିଲି, ସମସ୍ତେ ବହୁତ ଖୁସି ଥିଲେ। Everyone supports me. ମୁଁ ବହୁତ, ମୋତେ ଏଇଟା ଆଶୀର୍ବାଦ ଫିଲ୍ ହୁଏ। ମୋତେ ମୋ ଆଖପାଖରେ ଏମିତି କେହି ନାହିଁ ଯେ ମୋତେ ସପୋର୍ଟ କରେନି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି।
ଯେମିତିକି କହୁଛନ୍ତି ଅର୍ଜୁନ ବହୁତ ବାଳୁଙ୍ଗାମି ଥିଲେ, ବହୁତ ଦୁଷ୍ଟାମି ଥିଲେ, ଆପଣ ତାଙ୍କ ପିଲାବେଳର ସାଙ୍ଗ, ସତ କଥା?
ପୁରା ସତ, ପୁରା ସତ।
କ'ଣ ବାଳୁଙ୍ଗାମିରେ ସାଙ୍ଗ କ'ଣ କରନ୍ତି?
ମାନେ ଆମେ ବୁଲାବୁଲିଠୁ ଆରମ୍ଭ କରିକି ଘରେ ନ କହିକି ପୁରୀ ଯିବା, କଟକ ଯିବା, ପୋଖରୀକୁ ଗାଧୋଇବାକୁ ଯିବା, ଏଇସବୁ। ଆଉ ଅଲଗା କିଛି ଭାଣ୍ଡାମି ନୁହେଁ। ଏଇସବୁ ହିଁ ଆମେ ବାଳୁଙ୍ଗାମିରେ ଥିଲା। ଆମେ ଯେହେତୁ ମାନେ ଏବେର ଜେନେରେସନ୍ ନୁହେଁ, ଆମେ ପୁରୁଣା ଜେନେରେସନ୍, ତ ଆମେ ପୋଖରୀରେ ଗାଧୋଇବା, ଲୁଚିକି ଘରେ କୁଆଡ଼େ ବୁଲିବାକୁ ପଳେଇବା, ଏଇସବୁ ହିଁ କରୁଥିଲୁ, ଆଉ କ'ଣ।
ଯେମିତି ତାଙ୍କର ଗୋଟେ ମୁଣ୍ଡର ଫାଟ ସୃଷ୍ଟି ରହିଛି, ମାନେ ଯେମିତି ଚିହ୍ନ ରହିଛି, ସେତେବେଳେ ଆପଣ ତାଙ୍କୁ କେତେ ତାଙ୍କ ସହିତ ଯୋଡ଼ି?
ସେତେବେଳେ ତ ଯୋଡ଼ି ହେଇପାରିନଥିଲି, କିନ୍ତୁ ପାଖାପାଖି ଥିଲି।
6 ବର୍ଷ ଗାୟବ ଥିଲି, 6 ବର୍ଷ କାହା ସହିତ ମିଶିନି। ମୋ ଚୁଟି ଏତିକି ଏତିକି ଲମ୍ବା ହେଇଯାଇଥିଲା। ତାପରେ ଚୁଟି କାଟିଲି, ପୁଣି ବ୍ୟାକ୍ କଲି ଗୋଟେ ନୂଆ ଲାଇଫ୍। ତା ଭିତରେ 150 ଗୀତ ଲେଖି ସାରିଥିଲି।
150 ଗୀତର ଇଏ ହେଉଛି ବିଗ୍ ବ୍ରେକିଂ।
ହଁ, ପ୍ରଥମ ତ ଗଲା, ଆଗକୁ ବହୁତ ସାରା ଆସୁଛି।
ଯେମିତି
ବହୁତ ସାରା ଅଛି, ଆହୁରି ବହୁତ ସାରା ଅଛି, ଯୋଉଟା କେବଳ ଆମେ ଶୁଣିଛୁ, ସେଇଟା ବଡ଼ ପର୍ଦ୍ଦାକୁ ଆସିନି। ଆଉ ସିଏ ଆସିଲେ ବୋଧେ ହୁଏତ ଭାଙ୍ଗକୁ ବି କ୍ରସ୍ କରିଯାଇପାରେ।
ଆପଣ ଭାଙ୍ଗ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି, ଟିକେ ଦିପଦ ଲାଇନ୍ ଗାଇବେ?
ହଁ, ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା, ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଜେଇ ଦବୁ, ପାଣିରେ ବି ଗଡେଇ ଦବୁ, ଚନ୍ଦନ ଦେହରେ ଲଗେଇ ଭାଇକୁ କୁଣ୍ଢେଇ ଦେଇ, ମଣି ତମେ ଆଇଛ ଭୋଜିକୁ, ମଲ୍ଲିମାଳ ବେକରେ ପକା, ଏ ତ ଜେଗା ଘର ଭାଙ୍ଗ ପୁରା ଲଗେଇ ଦବ ରଙ୍ଗ, ଅନଡାଲେ ମା ବେସର ଶାଗ ଟିକେ ବାଡ଼େଇ ପକା, ଆ ଘରକୁ ଯିବୁ ଝୁଲି ଝୁଲି, ତୋର ଆଖି ପଡ଼ିଯିବ ନାଲି, ଖାଲି ବାସିବୁ ମଲ୍ଲି ମଲ୍ଲି, ଟିକେ ସମ୍ଭାଳି ପକା।
ଏତେ ସୁନ୍ଦର ଗୀତ ଲେଖିଛନ୍ତି, ଓଲ୍ଡ ଟାଉନର ଲୋକ, ଭଗବାନ ଲିଙ୍ଗରାଜ ବାବାଙ୍କ ସହିତ ଆପଣଙ୍କ ଯୋଡ଼ିକି ଗୀତଟା ରହିଛି, ସେଇଠି ବି ସୁଟିଂ ହେଇଛି, ସୁଟିଂ ବେଳେ ଆପଣ ଥିଲେ?
ସୁଟିଂ ତ ସୋମନାଥ ବାବାଙ୍କ ମନ୍ଦିରରେ ହେଇଛି, ଯୋଉଟାକି ଜଟଣୀରେ ଆଜ୍ଞା। ନାଇଁ, ସୁଟିଂ ବେଳେ ମୁଁ ନଥିଲି। ମୋତେ ଟିକେ, ମୁଁ କ୍ୟାମେରା ସାଏ, ତ ମୋତେ ଟିକେ କ୍ୟାମେରା କନସିୟସ୍, ମୁଁ ବହୁତ ଆଭଏଡ଼ କରେ ସବୁ ଆସିବାକୁ।
କ୍ୟାମେରା ଫ୍ରଣ୍ଟକୁ ଆସିବା ପଛରେ ବି ଆମର ବହୁତ ବଡ଼ ହାତ ଅଛି। ଆମେ ବହୁତ ପୁସ୍ କରିକି ପଠେଇଛୁ। ସେ ଲୁଚେ, ସେ କ୍ୟାମେରା ଫ୍ରଣ୍ଟକୁ ଆସେନି, ସେ ଲୁଚେ, ତାକୁ ଲାଜ ଲାଗେ।
ଆପଣ ତାଙ୍କର ବୁଷ୍ଟ।
ସେଇଭଳିଆ ଆଉ।
ବୁଷ୍ଟ। ସୁଟିଂରେ ମୁଁ ନଥିଲି, ବଟ୍ ଏବେ କନଫିଡେନ୍ସ ଆସିଗଲାଣି, ହୁଏତ ଆଉଥରେ ଯଦି ସୁଟ୍ ହେବ ମୁଁ ଆଉଥରେ ଆସିବି।
ଏବେ ଯେହେତୁ ଆପଣଙ୍କ ଗୀତକୁ ଏତେ ଭଲ ପାଇବା ମିଳିଲାଣି, ଆପଣ ଏତେ ସୁନ୍ଦର ଗୀତ ଗାଇଲେଣି, କୋଉ କୋଉ ସବୁ ପ୍ରଡ୍ୟୁସର ମାନେ ଆପଣଙ୍କ ପଛରେ ଲାଇନ୍ ଲଗେଇଲେଣି ଏପର୍ଯ୍ୟନ୍ତ କହିପାରିବେ?
ମୋତେ ଖୋଜିଲେ ବି କେହି ପାଇବେନି, ନା ମୋ କଣ୍ଟାକ୍ଟ ନମ୍ବର କେଉଁଠି ଥିବ, ନା ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ। ମୋତେ ଯଦି ବି କିଏ ଥିବେ ହୁଏତ ଆସିବେ ଆଗକୁ, କିନ୍ତୁ ଏପର୍ଯ୍ୟନ୍ତ ତ ସେମିତି କିଛି ନାହିଁ।
ଆପଣଙ୍କ ଯାତ୍ରା ଆପଣଙ୍କ ଯାତ୍ରା?
ଆଜ୍ଞା? ମୋର ଲେଖିବା ଚାଲିଛି। ମୁଁ ତ ନିଜ ପାଇଁକି ଲେଖେ ନିଜେ, ମୋ ଘର ଲୋକ ଶୁଣନ୍ତି, ଖୁସି ହୁଅନ୍ତି। ମୋ ସେତିକି ଜର୍ଣ୍ଣି ସେତିକି। ମୋ ଘର ଭିତରେ ଛଅ ସାତଟା ଫ୍ୟାନ୍ ଅଛନ୍ତି ମୋର, ବା ଶୁଣନ୍ତି। ଭାଙ୍ଗ ଗୀତ ବି ମୁଁ ଯେଉଁ ବନେଇକି ନେଇଥିଲି, ବହୁତ ଘରେ ଖୁସି ହେଇଥିଲେ। ସେମାନେ ହିଁ ଭାଇବ୍ କରିଥିଲେ 6 ମାସ ବର୍ଷେ ତ ସେମାନେ ଆଗ ଏନ୍ଜୟ କରିଛନ୍ତି।
ଯେମିତି କହିବା, ଘର ଭିତରେ ବାପା, ମା, ଦାଦି, ବଡ଼ ଦାଦା, ଯିଏ ବି ଗୋଟେ କଳା କ୍ଷେତ୍ରରୁ ଲେଖିବା ହଉ, ଅଭିନୟ କରିବା, ସେମିତି ଆପଣଙ୍କ ଫ୍ୟାମିଲିରେ କିଏ ଅଛି ଯୋଉଟାକି ଆପଣଙ୍କ ପାଖକୁ କଳାଟା ଜେନେରେଟ୍ ହେଇଛି?
ମୋ ଅଜା ଅକ୍ଷୟ ମହାନ୍ତିଙ୍କର ବହୁତ ଭଲ ସାଙ୍ଗ ଥିଲେ। ଆଉ ମୋ ଅଜା ବି ଡ୍ରାମା ସେକ୍ରେଟାରୀ, ବହୁତ ଲେଖା ଲେଖି କରନ୍ତି। ସେ ଗୋଟେ ଆଲମିରା ଫୁଲ୍ ଲେଖା ଥିଲା। ସେ କେବେ କାହାକୁ ଜଣେଇ ନଥିଲେ ଯେ ସେ ଗୋଟେ ରାଇଟର ବୋଲି। ଆଉ ସେ ଯିବା ବେଳେ ତାଙ୍କ ସହ ସେ ସବୁ ଜାଳି ଦେଇକି କି କୁଆଡ଼େ ଗଲା ଆଉ କେହି ପାଇଲେନି। ବଟ୍ ଯିବାର 7 ଦିନ ପୂର୍ବରୁ ମୋତେ ସବୁ ପଢ଼େଇଥିଲେ। ତ ମୁଁ ଭାବେ ଯେ ମୋର ଅଜାଙ୍କଠୁ ହିଁ ମୋ ପାଖକୁ ଆସିଛି କିଛି।
ଏତେ ବଡ଼ ଆରମ୍ଭ ହେଲା ପୁରୀରୁ ଚ୍ୟାଲେଞ୍ଜର ଯାତ୍ରା, ବ୍ରହ୍ମପୁରରେ ପଡ଼ିସାରିଛି, ଆଜି ଭୁବନେଶ୍ୱରରେ ସବୁଠି ଫିଲ୍ମ ହଲ୍ ମାନେ ଫୁଲ୍ ଅଛି, ହାଉସ୍ ଫୁଲ୍ ଅଛି ବୋଲି ଶୁଣିବାକୁ ମିଳୁଛି। ଦଶହରା ବଜାରରେ ଆପଣଙ୍କ ଗୀତ, ଆପଣଙ୍କ ସିନେମାକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ଦଶହରା ଆସିସାରିଛି। ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି ଆଉ ଇନଭାଇଟ୍ ବି କରିବି, ଆସନ୍ତୁ ଏନ୍ଜୟ କରିବା ଦଶହରା ଚ୍ୟାଲେଞ୍ଜ ଓ ଚାରିଧାମ ସହିତ। ଆଉ ଏଇଟା ତ ଆମରି ମୁଭି, ଆମରି ଭାଷାର ମୁଭି, ଆମେ ସପୋର୍ଟ କରିବାନି ଆଉ କିଏ କରିବ? ଫ୍ୟାମିଲି ସହିତ ଯେତେ ଟାଇମ୍ ପାରୁଛନ୍ତି ସ୍ପେଣ୍ଡ କରନ୍ତୁ, ଯେତେ ଟାଇମ୍ ପାଉଛନ୍ତି ନିଜ ଫ୍ୟାମିଲି, ନିଜର ସାଙ୍ଗସାଥି। ଆଜି କ'ଣ କାଲି କ'ଣ କିଏ ଜାଣିନି। ତ ମୁଁ କହିବି ଯେ ଭରପୁର ମଜା ନିଅନ୍ତୁ।
Thank you, thank you. ଆପଣଙ୍କ ଗୀତକୁ, ଆପଣଙ୍କ ଯାତ୍ରା ଆଗକୁ ଆହୁରି ବଢ଼ୁ, ମା ଦୁର୍ଗାଙ୍କ ପାଖରେ ଚର୍ଚ୍ଚା ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଦେଖୁଥିଲେ ଯେ ଯିଏ ଭାଙ୍ଗ ଗୀତକୁ ନେଇ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ସବୁଜ ହୋଇଯାଇଛନ୍ତି। ମାନେ କହିବାକୁ ଗଲେ ଭାଙ୍ଗ ଦେଖିବା ପାଇଁ ଯେମିତି ସବୁଜ, ଗୀତ ମଧ୍ୟ ସେମିତି ସବୁଜ, ଆଉ ଲୋକେ ମଧ୍ୟ ସେଇ ସବୁଜ ଭଳି ଭଲ ପାଇବା ଦେଇଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟେ ମଣିଷଟେ ସେତେବେଳେ ଆଗକୁ ଆସେ, ସେତେବେଳେ ନିଜର ଭିତରେ ଥିବା କ୍ରିଏଟିଭିଟିକୁ ଲୋକଲୋଚନକୁ ଆସେ, ଯେତେବେଳେ ସେ ବ୍ରେକ୍ ନ ନିଏ। ତେବେ ଅର୍ଜୁନଙ୍କ ଜୀବନରେ ବି ସେମିତି କିଛି ବ୍ରେକ୍ ଆସିଥିଲା, ଯେଉଁଟାକି ଆଜି ହେଉଛି ତାର ବଡ଼ ସଫଳତା। ଚ୍ୟାଲେଞ୍ଜ ମୁଭିରେ ପ୍ରଥମ ଗୀତ ବଡ଼ ପରଦାରେ ଆସିଛି ଆଉ ଲୋକେ ତାଙ୍କୁ ମିଲିୟନ ମିଲିୟନ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଏଇ ଯେଉଁ ଭାଙ୍ଗ ଗୀତ ରହିଛି, ଆପଣ ଦେଖନ୍ତୁ, ଫୁଲ୍ ଉପଭୋଗ କରନ୍ତୁ। ଏଥିସହିତ ପ୍ରେକ୍ଷାଳୟକୁ ଆସି ତାଙ୍କ ସିନେମା ମଧ୍ୟ ଦେଖନ୍ତୁ। ଆଉ ଅର୍ଜୁନଙ୍କ ଲାଇଫରେ ଯେଉଁ ରହିଛି ଯାତ୍ରା କେଉଁଭଳି ଭାବରେ ରହିଛି, କେତେ ସାଙ୍ଗସାଥୀଙ୍କ ସହିତ, ଆଉ ଯେଉଁ ତାଙ୍କର ଶେଷ ମେସେଜ ଥିଲା ଯେ ଜୀବନରେ ଆଗକୁ ଯେତିକି ସମୟ ବି ବଞ୍ଚୁଛନ୍ତି, ପ୍ରକୃତରେ ପରିବାର ସହିତ, ସାଙ୍ଗସାଥି ସହିତ, ବନ୍ଧୁବାନ୍ଧବଙ୍କ ସହିତ ଜୀବନ ବଞ୍ଚିବା ପାଇଁ ସେ ମେସେଜ ଦେଇଛନ୍ତି। ଆକ୍ଚୁଆଲି ସେ ରହସ୍ୟଟା କ'ଣ ରହିଛି ସେ ତ ଉନ୍ମୋଚନ କରିପାରିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେତେ ପାରୁଛନ୍ତି ପରିବାର ସହିତ ସମୟ ବିତାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।